ଜିତିବ ରେ ଜିତିବ।
ବେଣୁ ମଉସା ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ, ବେଣୁ ମଉସା ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ।
ମଉସା, ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଜଣେ ଜଣେ ଆସୁଛନ୍ତି। କାଲି ରାନୀ ପଣ୍ଡା ଆସିଥିଲେ, ଆଜି ଆଉ ଜଣେ ରାନୀ ଆସିଛନ୍ତି, ଯାତ୍ରା ଅଭିନେତା ମଧ୍ୟ ଆସିଛନ୍ତି। ଆପଣ କଣ କହିବେ?
ମୁଁ ସେଥିରେ ବହୁତ ଖୁସି, ଏମାନେ ବହୁତ ଖୁସି ମୋ ପାଇଁ। ସେ ଆଜି ଉତ୍ସାହିତ ସହିତ ମୋତେ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ସେ କିଛି ଭୁଲ କରୁନାହାନ୍ତି, ସେ ମୋତେ ସାହାଯ୍ୟ କରୁଛନ୍ତି ଆଗକୁ ପଠାଇବା ପାଇଁ। ତେଣୁ ମୁଁ ବହୁତ ଖୁସିରେ ଅଛି, ବୁଝିଲେ ଆଜ୍ଞା।
ଆପଣଙ୍କ ସହିତ ପ୍ରତ୍ୟେକ ଦିନ କିଛି କିଛି ଲୋକ ଯୋଡ଼ି ହେଉଛନ୍ତି। ଆପଣ ବର୍ତ୍ତମାନ ଚର୍ଚ୍ଚିତ ଚେହେରା। ପ୍ରତ୍ୟେକ ଦିନ ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କୁ ସହଯୋଗର ହାତ ମଧ୍ୟ ବଢାଉଛନ୍ତି। ଆପଣଙ୍କର ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ଦେଖିଛନ୍ତି ଯେ ଆପଣଙ୍କର ମନୋବଳ ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଆମେ ଦେଖିଥିଲୁ ଆପଣ ଦିନ ତମାମ ପ୍ରଚାର କରିବା ପରେ ମଧ୍ୟ ଥକି ପଡୁନାହାନ୍ତି। କାଲି ରାନୀ ପଣ୍ଡା ଆପଣଙ୍କୁ ସାଇକେଲରେ ବସେଇକିରି ନେଇଥିଲେ। ତ ଏବେ ନିର୍ବାଚନ ତାରିଖ ପାଖେଇ ପାଖେଇ ଆସୁଛି, କଣ କହିବେ?
ପାଖେ ପାଖେ ଆସୁଛି, ପାଖେ ପାଖେ ମୋର ଲୋକ ବି ଆସିକି ସେ ମୋତେ ଯୋଗ ଦେଉଛନ୍ତି ଏବଂ ମୋତେ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ନାହିଁ।
ତ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଭୋଟ ବଢିବାକୁ ନେଇ? ଧୀରେ ଧୀରେ ତ ଭୋଟ ବଢିବ।
ଭୋଟ ତ ନିଶ୍ଚୟ ବଢୁଛି, ଛିଡ଼ିବାର ନାହିଁ। ମୁଁ ତ ଟଙ୍କା ପଇସା କାହାକୁ ଦେଇପାରୁନାହିଁ, ମୋତେ ବରଂ ଲୋକ ଆହୁରି ଚାହା ପିଇବା ପାଇଁ 500 ହଉ 1000 ହଉ ସେ ଦେଉଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। ଲୋକ ମୋ ସପୋର୍ଟରେ ଅଛନ୍ତି, କିଛି ଅସୁବିଧା ନାହିଁ। ଏଇ ତ ମିଡ଼ିଆ ମାନେ ଆଜି ଅଲ୍ ଇଏ କରିଦେଲେ ବୋଲି ସେଥିପାଇଁ ସେମାନେ ଆସୁଛନ୍ତି। ଯାହା ହଉ, ସେ ମୋତେ ସହଯୋଗ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟ, ବହୁତ ଖୁସି, ବୁଝିଲେ, କିଛି ଅସୁବିଧା ନାହିଁ।
ନିହାତି ଆଲୋଚନା କରୁଥିଲୁ ଆମେ ବର୍ତ୍ତମାନ ଆଉ ଜଣେ ରାନୀଙ୍କ ସହିତ, ରାନୀ ପ୍ରିୟଦର୍ଶିନୀଙ୍କ ସହିତ, ଯାତ୍ରା ଅଭିନେତାଙ୍କ ସହିତ ଏବଂ ମଉସାଙ୍କ ସହିତ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କେହି ନା କେହି ତାଙ୍କ ପାଖକୁ ଆସୁଛନ୍ତି ଏବଂ ମାଗଣାରେ ତାଙ୍କୁ ପ୍ରଚାର ତାଙ୍କ ପାଇଁ ଚାଲିଛି। ଏବଂ ଯେଉଁଭଳି ଭାବରେ ଯେଉଁ ମଉସାଙ୍କର ମନୋବଳ ଥିଲା ତା ମଧ୍ୟ ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି। ତେବେ ଯେଉଁଭଳି ଭାବରେ ସୋସିଆଲ ମିଡିଆ କଥା କହିବା ବା ଗଣମାଧ୍ୟମର ଯେଉଁ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ବେଣୁ ମଉସା, ସେ ବର୍ତ୍ତମାନ ଆଉ ବେଣୁଧର ବାରିକ ନାହାନ୍ତି, ସେ ବର୍ତ୍ତମାନ ବେଣୁ ମଉସା ସମସ୍ତଙ୍କର ପ୍ରିୟ ହେଇସାରିଛନ୍ତି। ତଥାପି ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଡ଼ ବଡ଼ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା କରି ସେ ନିଜକୁ ଆଗକୁ ବଢ଼ାଇବେ ଏବଂ ଯାହାକି ଆଶା କରିଚାଲିଛନ୍ତି ସେ ନିଶ୍ଚିତ ଭାବରେ ବିଜୟୀ ହେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।